ହସ୍ପିଟାଲ ନୁହେଁ, ସୁମିତ ଘରେ ରହୁଛନ୍ତି। ସକାଳ ହେଲେ ପାଚେରୀ ଡେଇଁ ଛୁ ମାରୁଛନ୍ତି। ସୁମିତଙ୍କୁ ଶିଖେଇ ବୁଝେଇ ଶ୍ୱଶୁର ପ୍ରମୋଦ ସାହୁ ହିଁ ଭଗେଇ ଦେଉଛନ୍ତି। ଶ୍ୱଶୁରଙ୍କ ବିରୋଧରେ ଏଭଳି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବୋହୂ ତପସ୍ୱିନୀ। ସୁମିତଙ୍କ ପରିବାର ଲୋକେ ଘର ଭିତରକୁ କାହାକୁ ପ୍ରବେଶ କରିବାକୁ ଅନୁମତି ଦେଉନାହାନ୍ତି। ଏପରିକି ଆଡିସନାଲ ଏସ୍ପି ରମେଶ ସେଠୀଙ୍କୁ ବି ମଧ୍ୟ ଘର ଭିତରକୁ ପ୍ରବେଶ କରିବାକୁ ଅନୁମତି ଦେଲେ ନାହିଁ। ଏହାର ଅର୍ଥ ସୁମିତ ଘର ଭିତରେ ହିଁ ଅଛନ୍ତି, ଯାହାକୁ ନେଇ ଗଣମାଧ୍ୟମ ସାମ୍ନାରେ ଖୋଲାଖୋଲି ବୟାନ ରଖିଛନ୍ତି ବୋହୂ ତପସ୍ୱିନୀ।
ତାଙ୍କୁ ଯଦି ଏକଲା ବସି ଜେରା କରାହବ, ସବୁ ସତ ଧରା ପଡ଼ିଯିବ, ଆଉ ଏଥିରୁ ସତ କିଏ ମିଛ କିଏ ଆରାମସେ ଜଣା ପଡ଼ିଯିବ। ସେଇଥିପାଇଁ ଯଦି ଆଚ୍ଛା ଠିକ୍ ଅଛି, ମୋତେ କବାଟ ଖୋଲୁନାହାନ୍ତି, ମୁଁ ଘରକୁ ପଳେଇଲେ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଯିବ? ଏଡିସନାଲ ଏସ୍ପି କ'ଣ ତାଙ୍କର ବୋହୂ କି ନା ସେ ଘରକୁ ପଳେଇଥାନ୍ତେ? ତାଙ୍କୁ କାହିଁ କବାଟ ଖୋଲିଲେନି? ଏଟଲିଷ୍ଟ ସାର୍ଙ୍କୁ ତ ମାନ ମର୍ଯ୍ୟାଦା ଦେଇ କବାଟ ଖୋଲି ପାରିଥାନ୍ତେ ନା। ମୁଁ ତ ସେମିତି ବାହାରେ ହିଁ ବସିଥାନ୍ତି। ସାର୍ଙ୍କୁ ବି କବାଟ ଖୋଲିଲେନି। କବାଟ ତ ଖୋଲିଲେନି, ସାର୍ କୋଶ୍ଚିନ୍ କରିବାର ଆନ୍ସର ବି ଦେଲେନି। କହିଲେ ପରେ କହିବି। ପରେ କହିବି କ'ଣ? ଯଦି ସୁମିତଙ୍କ ସତରେ ଦେହ ଖରାପ ଅଛି, ସେ କ'ଣ ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି, କାଲି ସେ ବିନା ଚପଲରେ ଖାଲି ପାଦରେ କେମିତି ପାଚେରୀ ଡେଇଁକି ଭାଗିକି ପଳେଇଲେ? ଏଇଟା କ'ଣ ଠିକ୍ କଥା? ପୁଅକୁ ଘରୁ ଭଗଉଛନ୍ତି, ସେଇଠୁ ଆଇବିରୁ ଭଗେଇଲେ, ଘରୁ ଭଗେଇଲେ, କ'ଣ ଚାଲିଛି ଡ୍ରାମା ମୁଁ ବୁଝିପାରୁନି।
ପୁଣି ଥରେ ଶ୍ୱଶୁର ଘର ସାମ୍ନାରେ ତମ୍ବୁ ଟାଙ୍ଗି ବସିଛନ୍ତି ତପସ୍ୱିନୀ। ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା ଚଲାଇଛି। ସୁମିତ ପାଚେରୀ ଡେଇଁ ଯିବା ସମୟରେ ତପସ୍ୱିନୀ ଦେଖିଥିବା ଗଣମାଧ୍ୟମ ସାମ୍ନାରେ କହୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସୁମିତ ସତରେ ଅସୁସ୍ଥ ଅଛନ୍ତି ନା କୋର୍ଟଙ୍କୁ ଭୁଆଁ ବୁଲାଉଛନ୍ତି? ସୁମିତ ହସ୍ପିଟାଲରେ ରହୁଛନ୍ତି ନା ଘରେ ରହୁଛନ୍ତି? ସୁମିତଙ୍କ ପରିବାର ପୋଲିସକୁ ଘର ଭିତରକୁ ପ୍ରବେଶ ନ କରାଇବାର କାରଣ କ'ଣ? ଏହା ପଛରେ କାରଣ ସୁମିତ ନୁହେଁ ତ? ଏବେ ଏମିତି ଅନେକ ଅସମାହିତ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।